ଚାରିପଟେ ବୁଲି ଆସିବେ, ଯେତିକି ପାପ। ବହୁତ ବଡ଼। ଇଏ କେତେ ହେଇଛି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ଯିବା ବୁଦ୍ଧ ସ୍ତୂପା, ଠିକ୍ ଅଛି? ବୁଦ୍ଧ ସ୍ତୂପା ଏମିତି ଏକ ଜାଗା ଯେଉଁଟାକି ଦୁନିଆର ସବୁଠାରୁ ବଡ଼ ଗୋଲା ଆକାର ଜାଗା। ସେ ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଆମେ ଡେରି ନକରି ଭିଡ଼ିଓର ଆଗକୁ ବଢ଼ିବା।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ବୌଦ୍ଧନାଥ ସ୍ତୂପା ପାଖରେ। ଏବେ ହେଉଛି ଏଠି କ'ଣ ଗୋଟେ ଚାଲିଛି, ଦେଖନ୍ତୁ ଲୋକ କେତେ ଭିଡ଼ ଦେଖିପାରୁଥିବେ। କ'ଣ ହେଉଛି? ଖାଲି ଆରତି ଲଗେଇ ଦେଇକି ସେଇଆକୁ ହେଉଛି ଦେଖାଉଛନ୍ତି। ଏତେ ଲୋକ ଭିଡ଼ ପ୍ରବଳ ସାଙ୍ଗମାନେ, ଦେଖିପାରୁଥିବେ। ଇଏ ହେଉଛି ବୌଦ୍ଧନାଥ ସ୍ତୂପ। ସାଙ୍ଗମାନେ, ଏଠି ଏଣ୍ଟ୍ରି ଫିସ୍ ପାଇଁ ତ ଦେଖିପାରୁଥିବେ 100 ଟଙ୍କା ନେଲା। ତ ସାଙ୍ଗମାନେ, ଏଠି ଏଣ୍ଟ୍ରି ଫିସ୍ 100 ଟଙ୍କା ନେଲା। ଇଏ ଟିକେଟ୍ ମିଳିଲା ବୌଦ୍ଧନାଥ ସ୍ତୂପା ଦେଖିବା ପାଇଁ ଯିବାକୁ। ପ୍ରବଳ ଭିଡ଼ ସାଙ୍ଗମାନେ, ବହୁତ ଭିଡ଼, ସତରେ ବହୁତ ଭିଡ଼। ଏଠି ବି ସେଇଭଳିଆ ଦେଲେ ସାଙ୍ଗମାନେ ଟିକେଟ୍ ସହିତ ଆଉ ଗୋଟେ ବୁଲିକି ଦେଖିବା ପାଇଁ କାର୍ଡ଼ଟେ ଦେଖି ଦେଇଦେବି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏ ପୁରା ଡିଟେଲ୍ସ ଲେଖା ହେଇଛି। ତ ଏମିତି ଦେଇଛନ୍ତି, ଏ ବହି ଦେଖିକି ଆପଣମାନେ ବୁଲିପାରିବେ।
ବୈଦ୍ୟନାଥ ସ୍ତୂପା ନେପାଳର କାଠମାଣ୍ଡୁ ସହରରେ ଅବସ୍ଥିତ ଏକ ପ୍ରସିଦ୍ଧ ବୌଦ୍ଧ ଧାର୍ମିକ ସ୍ଥଳ। ଏହା ବିଶ୍ୱର ସବୁଠାରୁ ବଡ଼ ସ୍ଫେରିକାଲ ଗୋଲାକାର ସ୍ତୂପା ମଧ୍ୟରୁ ଗୋଟିଏ। ଇଏ ଏକ ଏମିତି ଧାର୍ମିକ ସ୍ଥଳ ଅଟେ ଯେ ଏଠିକି କାଠମାଣ୍ଡୁ ସହରକୁ ଯିଏ ବି ଆସନ୍ତି, ଏ ଜାଗାକୁ ଭିଜିଟ୍ କରନ୍ତି। ଏଠି ହଜାରରୁ ଲକ୍ଷ ଯାଏଁ ବି ଲୋକ ଭିଡ଼ ଲାଗିଥାଏ ଲାଇନ୍ ଲଗେଇକି ଦେଖିବା ପାଇଁ।
ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ।
ବୈଦ୍ୟନାଥ ସ୍ତୂପାରେ ଏ ଯେଉଁ ଆଖି ଦେଖୁଛନ୍ତି, ଆପଣଙ୍କୁ ଚାର ସାଇଡ଼ର ଦେଖିଲା ଭଳି ଲାଗିବ, ଯେମିତିକି ଆପଣଙ୍କୁ ସେ ଅନେଇଛନ୍ତି।
ବହୁତ ବଡ଼।
ଏହି ସ୍ତୂପା ପଞ୍ଚମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ବୋଲିକି ମନାଯାଏ। ଏହା ତିବ୍ବତୀୟ ବୌଦ୍ଧ ଧର୍ମ ଅନୁଯାୟୀମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ ଅଟେ। ବୈଦ୍ୟନାଥ ସ୍ତୂପା 1979ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ମାନ୍ୟତା ପାଇଛି।
ଏ ଜାଗାକୁ ଥରେ ଭିଜିଟ୍ କରିବେ ସାଙ୍ଗମାନେ, ବହୁତ ସୁନ୍ଦର ଜାଗା। ଆଉ ଇଏ ବହୁତ ବଡ଼, ସତରେ ବହୁତ ବଡ଼ ଇଏ। ଆପଣମାନେ ଥରେ ଆସି ଦେଖିବେ। ଇଏ ହେଉଛି ନେପାଳର ଫେମସ୍ ଜାଗା, ସେକେଣ୍ଡ ନମ୍ବରରେ ଆସିଯିବ, ସେକେଣ୍ଡ ୟା ଥାର୍ଡ଼ ନମ୍ବର ଆସିଯିବ ବୌଦ୍ଧନାଥ ସ୍ତୂପା। ଇଏ ବୌଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମକୁ ବି ଯାଏ, ତ ଏଇଟା ଦୁଇଟା ଧର୍ମକୁ ବୁଝାଏ। ଏଠିକାର ଘର ସବୁ ଦେଖିପାରୁଥିବେ କେମିତି ଛୋଟ ଛୋଟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଏଠି ଦେଖନ୍ତୁ, ଛୋଟରୁ ବଡ଼ ଯାଏଁ ବି ଘଣ୍ଟି ଲାଗିଛି। ଘଣ୍ଟି ବଜେଇକି ଆପଣମାନେ ପ୍ରେ କରିପାରିବେ, ନମସ୍କାର କରିପାରିବେ। ବୌଦ୍ଧ ସ୍ତୂପା ଚାରିପାଖରେ ପ୍ରାର୍ଥନା ଚକ୍ର, ପ୍ରେୟାର ହ୍ୱିଲ୍ସ ରହିଛି। ଏଇଟା ଦେଖିପାରୁଥିବେ, ପ୍ରେୟାର ହ୍ୱିଲ୍ସ, ପ୍ରାର୍ଥନା ଚକ୍ର ବି କୁହନ୍ତି ଏଇଟାକୁ।
ଆକୁ ବୁଲେଇକି ଚାରିପଟେ ଯଦି ବୁଲି ଆସିବେ, ଆପଣଙ୍କର ଯେତିକି ପାପ କରିଥିବେ ସବୁ କ୍ଷୟ ହେଇଯିବ।
ଏହି ସ୍ତୂପା ଦୁନିଆର ସବୁଠାରୁ ବଡ଼ ସ୍ତୂପା ଅଟେ। ଦେଖିପାରୁଥିବେ, ୱାର୍ଲଡର ନମ୍ବର 1 ସବୁଠାରୁ ଗୋଲା ଆକାର ସ୍ତୂପା ମଧ୍ୟରୁ ଗୋଟେ।
ଦେଖିପାରୁଥିବେ ସାଙ୍ଗମାନେ, ଏଠିକାର ସୁନ୍ଦର ନଜାରା।
ସାଙ୍ଗମାନେ, ୟା ଭିତରେ ଦେଖିପାରୁଥିବେ, ବହୁତ ବଡ଼ ପେୟାର ହ୍ୱିଲ୍ସ ଲାଗିଛି।
କ୍ୟାମେରା ସୁଟିଂ କରିବା ପାଇଁ ମନା। ଆଉ ଆକୁ ଆପଣମାନେ ଏମିତି ବୁଲେଇ ପାରିବେ। ଆକୁ ବୁଲେଇକି ଚାରିପିଟି ବୁଲି ଆସିବେ, ଯେତିକି ପାପ କରିଥିବେ ଆପଣଙ୍କର କ୍ଷୟ ହେଇଯିବ କୁହନ୍ତି। ଏସବୁ ବୁଲେଇ ବୁଲେଇକି ଦେଖାଉଛନ୍ତି। ଏଠି ଦେଖିଥିବେ, ସେଇଭଳିଆ ସବୁ ଲାଗିଛି।
ସ୍ତୂପାରେ ଚାର ସାଇଡ଼ରେ ଏଇଭଳି ହ୍ୱିଲ୍ସ ଲାଗିଛି। ଆପଣମାନେ ଗଲାବେଳେ ଏଇ ହ୍ୱିଲ୍ସକି ହାତ ମାରିକି ବୁଲେଇ ବୁଲେଇକା ଯିବେ।
ତ ଦେଖିପାରୁଥିବେ, ଆକୁ ସବୁ ବୁଲେଇକି ମନ୍ଦିର ଚାରିପିଠି ଆପଣମାନେ ବୁଲି ଆସିବେ ଯଦି, ଆପଣଙ୍କର ପାପ ସବୁ କ୍ଷୟ ହେଇଯିବ। ଏଠି ପରଦା ଲାଗିଛି ସବୁ, ତ ଦେଖିପାରୁଥିବେ। ତ ପୁରା ଏଟା ଏମିତି। ଆଉ ଏଠି ଦେଖିପାରୁଥିବେ, ସବୁ ପିତ୍ତଳର କେତେ କେତେ ବଡ଼ ଏଠି ମୂର୍ତ୍ତି ବନା ହେଇଛି।
ସ୍ତୂପା ପାଖରେ ଯେଉଁ ଦୋକାନ ଅଛି ଦେଖନ୍ତୁ, ସେ ଦୋକାନରେ ଏଇଭଳି ପିତ୍ତଳ ତମ୍ବାରେ ମୂର୍ତ୍ତି ଦେଖିବା ପାଇଁ ମିଳିଯିବ।
ଦେଖୁଛନ୍ତି, ବହୁତ ମେହେଙ୍ଗା ଥିବ।
ବହୁତ ବଡ଼ ବଡ଼ ମୂର୍ତ୍ତି ସତରେ। ସାଙ୍ଗମାନେ, ମୁଁ ଅରିଜିନାଲ୍ ସଙ୍ଗ ଦେଇପାରୁନାହିଁ, କାରଣ ସେ ଯେଉଁ ମ୍ୟୁଜିକ୍ ଚାଲିଛି, ମୁଁ ଦେଲେ କପିରାଇଟ୍ ପଳେଇ ଆସିବ, ସେଥିଲାଗି ମୁଁ ଦେଉନାହିଁ। ଆପଣମାନେ ମୋ ଇନଷ୍ଟାଗ୍ରାମରେ ଆସିକି ଦେଖିଦେବେ। ଇନଷ୍ଟାଗ୍ରାମ ID ହେଉଛି ବିଶୁ303। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ନେପାଳର ସେକେଣ୍ଡ ନମ୍ବରରେ ଆସିଯିବ ବୈଦ୍ୟନାଥ ସ୍ତୂପା। ବହୁତ ସୁନ୍ଦର ଜାଗା, ସବୁଠାରୁ ବଡ଼, ଦୁନିଆର ସବୁଠାରୁ ବଡ଼ ଗୋଲା ଆକାର ମଧ୍ୟ ସ୍ତୂପା ମଧ୍ୟରୁ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଏଠି ନେପାଳୀ ଲୋକମାନେ କେମିତି ପଇସା ଏଠି ବିକୁଛନ୍ତି, ମାନେ ଅରିଜିନାଲ୍ ପଇସା ରଖିଛନ୍ତି। ଯେଉଁମାନେ ଚେଞ୍ଜ କରିବା କଥା ପଇସା ଚେଞ୍ଜ କରିପାରିବେ, ଆଉ ଯେ ଛୋଟା କରିବା କଥା ଛୋଟା କରିପାରିବେ। ସେମାନେ କିଛି ପଇସା ଏକ୍ସଟ୍ରା ନେବେ ଆଉ ଆପଣମାନଙ୍କୁ ଦେଇଦେବେ କ୍ୟାସ୍। ଅନଲାଇନ୍ ପେ କରେ ଆପଣମାନଙ୍କୁ ବି କ୍ୟାସ୍ ଦେଇଦେବେ। ଦେଖନ୍ତୁ, ଏଠି ସବୁ କ୍ୟାସ୍ ଧରି କେମିତି ବସିଛନ୍ତି। କିନ୍ତୁ ଆମ ଇଣ୍ଡିଆ ହେଇଥିଲେ ଇଏ ପଇସା ଧରିକି କିଏ କେଉଁ ଭଳିଆ ଗାୟବ ହେଇଯାଇଥାନ୍ତା, ପତା ବି ପାଆନ୍ତେନି। ଦେଖୁଛନ୍ତି, ବୁଦ୍ଧା ସ୍ତୂପା ପାଖରେ କେତେ ଭରସା ବିଶ୍ୱାସ ସହିତ ଲୋକମାନେ ପଇସା ଧରିକି ବସିଛନ୍ତି। ଜାଗା ଉପରେ ଜାଗା ଦେଖନ୍ତୁ। ଇଏ ହେଉଛି ବୈଦ୍ୟନାଥ ସ୍ତୂପା। ଏଠି ଭରସା ବିଶ୍ୱାସରେ ଲୋକମାନଙ୍କର ଚାଲନ୍ତି, ଦିନ କାଟନ୍ତି। ଦେଖୁଛ, ଏଠି ହେଉଛି ପିତ୍ତଳର ବର୍ତ୍ତନ ଦୋକାନ। ସେଠି ମାନେ ଟ୍ରାଡ଼ିସନାଲ୍ ବର୍ତ୍ତନ ଇଏ ସବୁ ସେଠିକାର। ଏଠି ଦେଖନ୍ତୁ, ନେପାଳୀ ଯେଉଁ ଛୁରୀ, ତାଙ୍କ ନାଇଫ୍, ସେ ସବୁ ବିକ୍ରି ହେଉଛି। ବର୍ତ୍ତନ ମାନେ ନେପାଳୀ ଜିନିଷ, ହାର ସବୁ, ମାନେ ନେପାଳର ଯାହା ସବୁ ମାନେ ବୁଦ୍ଧ ସ୍ତୂପ ପାଖରେ ଟ୍ରାଡ଼ିସନାଲ୍ ସବୁ ମିଳିଯିବ ଏଠି। ଆପଣମାନେ ଯିଏ ନେବା କଥା ନେଇପାରିବେ। ମୋର ଏସବୁ ଦରକାର ନାହିଁ, ମୁଁ କିଛି ଆଣିଲିନି। ସ୍ତୂପାରେ ଯେଉଁ ଆଖି ଦେଖୁଛନ୍ତି, ଦେଖନ୍ତୁ, ଆପଣ ଯୁଆଡ଼କୁ ଅନେଇବେ ଲାଗିବ ଯେ ଆପଣଙ୍କୁ ସେ ଅନେଇଛନ୍ତି। ଦେଖୁଛ, ଯୁଆଡ଼କୁ ବି ଅନେଇବେ, ଚାର ସାଇଡ଼୍ରେ ବନାଯାଇଛି ଏଇଭଳି, ଆପଣଙ୍କୁ ଲାଗିବ ସେ ଅନେଇଛନ୍ତି।
ୟାର ଟିକେଟ୍ ପ୍ରାଇସ୍ ଥିଲା 100 ଟଙ୍କା। ଏଠି ଖାଲି ଫରେନର୍ ଦେଖିବାକୁ ମିଳିଯିବ ସବୁଆଡ଼େ ସାଙ୍ଗମାନେ, ଖାଲି ଫରେନର୍। ତ ଦେଖିପାରୁଥିବେ, ଏଠିକାର ଭିଉ କିଛି ଏମିତି। ଏଇଟା ବୁଦ୍ଧ ସ୍ତୂପା ଗେଟ୍। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ये क्या है? प्राइस कैसा है? 20 रुपये का। और ये रसगुल्ला कैसे है? 350। ये कितने जी? हाँ, खाने। ସାଙ୍ଗମାନେ, ଏଇଟା ଆଣିନି। ଅଳ୍ପ ଟିକେ ମିଠା, ଭଲ ଲାଗୁଛି। ଏଠିକାର ଟ୍ରାଡ଼ିସନାଲ୍ ଫୁଡ଼୍।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ନେପାଳର ଯଦି ଆଉ ସବୁ ସିରିଜ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବହୁତ ମଜା ଆସିଯିବ ସାଙ୍ଗମାନେ। ଅଲଗା ଦେଶରେ ଆସି କେଉଁ ଭଳିଆ କ'ଣ ତାଙ୍କ ଚାଲିଚଳନ କେଉଁ ଭଳିଆ, ମୁଁ ପୁରା ଫୁଲ୍ ପ୍ରୋସେସ୍ ବତେଇଛି ସବୁ। ନେପାଳ ସିରିଜ୍ ଦେଖନ୍ତୁ, ବହୁତ ମଜା ଆସିଯିବ। ଆପଣମାନେ ଏ ଭିଡ଼ିଓରେ ସପୋର୍ଟ କଲେ ମୁଁ ଆହୁରି ଅଲଗା ଅଲଗା ଦେଶକୁ ଯାଇକି ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ସପୋର୍ଟ କରନ୍ତୁ ୟାର, ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ।